ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ନୂଆ ବିଜ୍ଞାନ ବହିର ଚାପ୍ଟର 1 ଜଳ ହିଁ ଜୀବନ ତାର ପ୍ରଶ୍ନ ଉତ୍ତରକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି କୋଉଠି ବୁଝିବାରେ ପ୍ରୋବ୍ଲେମ ଫେସ୍ କରୁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡିଓ ଲେକ୍ଚର ଆଗକୁ ଏଇ ଚ୍ୟାନେଲରେ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। ମହାସାଗର ଜଳ ପିଇବା ଉପଯୋଗୀ ନୁହେଁ, ପିଇବା ଯୋଗ୍ୟ ନୁହେଁ, ଏଇଟା ହେଇଯିବ। ବରଫଟା କ'ଣ ହବ? ଜଳର କଠିନ ଅବସ୍ଥା। ମୁଁ ସିଧା ସିଧା ଅଲରେଡି ଲେଖି ନେଇଛି ଯୋଉଟା ତୁମର ଟାଣିବାକୁ ଅଛି। ବାଷ୍ପ ଜଳର ଗ୍ୟାସୀୟ ଅବସ୍ଥା ଆଉ ବର୍ଷା ଜଳ ମଧୁର ଜଳ। ପିଲାମାନେ, ତୁମର ଖ ସ୍ତମ୍ଭରେ କେମିତି ଥିଲା ମୁଁ କହିଦଉଛି। ପିଇବା ଯୋଗ୍ୟ ନୁହେଁ, ଏଇଟା ବୋଧେ ଏଇଠି କୋଉଠି ଥିଲା। ମୁଁ ତାକୁ ସିଧା ସିଧା ଲେଖିଦେଇଛି, ତାପରେ ସିଧା ସିଧା ଗାର ଟାଣି ଦଉଛି। କିନ୍ତୁ ତମର ଏମିତି ଅର୍ଡରରେ ନଥିଲା, ତାକୁ ମୁଁ ସିଧା ସିଧା ଲେଖି ନେଇଛି। ତାପରେ 2 ନମ୍ବର, ଏଟା ତୁମର ବହିରେ ଯେମିତି ଲେଖା ହେଇଛି ସେମିତି ଟାଣିବ। ମହାସାଗର ଜଳକୁ କୋଉଠି ଟାଣିବ? ପିଇବା ଉପଯୋଗୀ ନୁହେଁ, ଏଇଟାକୁ ଟାଣିବ। ବରଫର ଜଳର କଠିନ ଅବସ୍ଥାକୁ ଟାଣିବ। ଯୋଉଠି ଗାର ଥିବ, ଏମିତି ଗାର ବି ଯାଇପାରେ, ଏମିତି ଯାଇପାରେ ଗାର। ତମର ଯେମିତି ଆକର୍ଡିଂ ଦେଇଛି ସେମିତି ଟାଣିବ। ବାଷ୍ପ ହବ ଜଳର ଗ୍ୟାସୀୟ ଅବସ୍ଥାକୁ ଟାଣିଦବ। ବର୍ଷା ଜଳ ମଧୁର ଜଳରେ ଯିବ। ତାପରେ ପୃଥିବୀର ଅଧିକାଂଶ ଜଳ ଆମର ପିଇବା କିମ୍ବା କୃଷି କାର୍ଯ୍ୟ ପାଇଁ ବ୍ୟବହାର ହୁଏ ନାହିଁ କାହିଁକି? ପୃଥିବୀର ଅଧିକାଂଶ ଜଳ କାହିଁକି ପିଇବା ଉପଯୋଗୀ ନୁହେଁ? ଉତ୍ତର ହେଇଯିବ ପୃଥିବୀ ପୃଷ୍ଠରେ। ପିଲାମାନେ, ଏହାର ଏଇ ଯୋଉ ପ୍ରଶ୍ନ ଉତ୍ତରକୁ ତୁମେ ତୁମର କ୍ୱେଶ୍ଚନ ଆନ୍ସର କପିରେ, ସ୍କୁଲ କ୍ୱେଶ୍ଚନ ଆନ୍ସର କପିରେ ନୋଟ କରିପାରିବ। ତୁମର ଏକ୍ଜାମରେ ଫୁଲ ମାର୍କ ମିଳିଯିବ, କୌଣସି କିଛି ବି ଭୁଲ ହବନି। ଉତ୍ତର ହବ ପୃଥିବୀ ପୃଷ୍ଠରେ ଥିବା ସମୁଦ୍ର ଓ ମହାସାଗର ଗୁଡ଼ିକରେ ଅଧିକାଂଶ ଜଳ ରହିଛି, ଯାହାକି ଅତ୍ୟଧିକ ଲୁଣିଆ ଅଟେ। ଦେଖ ପିଲାମାନେ, ପ୍ରଶ୍ନ କଣ ଥିଲା? ପୃଥିବୀର ଅଧିକାଂଶ ଜଳ ଆମର ପିଇବା କିମ୍ବା କୃଷି କାର୍ଯ୍ୟ ପାଇଁ ବ୍ୟବହାର କରି ହୁଏ ନାହିଁ କାହିଁକି? କାରଣ ଆମେ ପଢିଥିଲେ ବିଷୟରେ କଣ? ପୃଥିବୀର ଅଧିକାଂଶ ଜଳ ତ ସମୁଦ୍ର ଜଳ, ସମୁଦ୍ର ଜଳ ତ ଲୁଣି ଜଳ, ତାକୁ ଆମେ ବ୍ୟବହାର କରିପାରିବା ନାହିଁ ପିଇବା ପାଇଁ କି କୃଷି କାର୍ଯ୍ୟ କରିବା ପାଇଁ ବ୍ୟବହାର କରିପାରିବା ନାହିଁ। ସେଇକୁ ଉତ୍ତରରେ ଲେଖିବା, ପୃଥିବୀ ପୃଷ୍ଠରେ ଥିବା ସମୁଦ୍ର ଓ ମହାସାଗର ଗୁଡ଼ିକର ଅଧିକାଂଶ ଜଳ ରହିଛି। ଯେତେ ବି ପୃଥିବୀ ପୃଷ୍ଠରେ ଜଳ ଦେଖିବାକୁ ମିଳୁଛି, ବେଶୀ ଜଳ କୋଉଠି ଅଛି? ସମୁଦ୍ର ଆଉ ମହାସାଗରରେ। ଏଇଟା ଲେଖିବ, ଯାହାକି ଅତ୍ୟଧିକ ଲୁଣିଆ ଅଟେ। ଏହି ଲୁଣିଆ ଜଳ ସିଧାସଳଖ ପିଇବା ପାଇଁ କିମ୍ବା ଫସଲ ଚାଷ କରିବା ପାଇଁ ବ୍ୟବହାର ଉପଯୋଗୀ ନୁହେଁ। ସେଥିପାଇଁ ପୃଥିବୀରେ ଅଧିକାଂଶ ଜଳ ଆମର କୌଣସି କାର୍ଯ୍ୟରେ ଲାଗିପାରେ ନାହିଁ। କେମିତି ମନେ ରଖିବ ସର୍ଟରେ? ପୃଥିବୀ ପୃଷ୍ଠରେ ଅଧିକାଂଶ ଜଳ ସମୁଦ୍ରରେ ଦେଖାଯାଏ, ଯାହାକି ଲୁଣିଆ, ତାକୁ ସିଧାସଳଖ କୃଷି କାର୍ଯ୍ୟ କିମ୍ବା ପିଇବା ପାଇଁ ବ୍ୟବହାର କରିପାରିବା ନାହିଁ। ତେଣୁ ଅଧିକାଂଶ ଜଳ ଆମର କୌଣସି କାମରେ ଲାଗେ ନାହିଁ। ଏମିତି ସର୍ଟରେ ମନେ ରଖିବ। ତାପରେ 3 ନମ୍ବର, ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? ଜଳାଶୟ ମାନେ ଯୋଉଠି ପାଣି ଦେଖିବାକୁ ମିଳେ। ଜଳାଶୟ ମାନେ ଯୋଉଠି ପାଣି ଥାଏ, କାହିଁକି ସେଠି ଅଧିକ ସଂଖ୍ୟକ ଲୋକ ରହନ୍ତି? ଉତ୍ତର ହବ ସମସ୍ତ ଜୀବଜନ୍ତୁ ଓ ଉଦ୍ଭିଦ ମାନଙ୍କ ପାଇଁ ବଞ୍ଚି ରହିବାକୁ ହେଲେ ଜଳ ଏକ ପ୍ରାଥମିକ ତଥା ଅପରିହାର୍ଯ୍ୟ ଆବଶ୍ୟକତା। ପିଲାମାନେ, ଯେକୌଣସି ପୃଥିବୀରେ ଜୀବଜନ୍ତୁ ହୁଅନ୍ତୁ ନା କାହିଁକି, ତାଙ୍କୁ ବଞ୍ଚି ରହିବାକୁ ହେଲେ ତାଙ୍କ ପାଇଁ ଜଳ ଅତ୍ୟାବଶ୍ୟକ। ଜଳ ନିହାତି ସେମାନେ ଦରକାର କରିବେ ବଞ୍ଚିକି ରହିବା ପାଇଁ। ସେଇ କଥା ଲେଖିବା, ଜଳ ସମସ୍ତ ଜୀବଜନ୍ତୁ ଆଉ ଉଦ୍ଭିଦ ମାନଙ୍କ ପାଇଁ ବଞ୍ଚି ରହିବାକୁ ହେଲେ ପ୍ରାଥମିକ ଅପରିହାର୍ଯ୍ୟ ଆବଶ୍ୟକତା ରହିଛି ଜଳର। ଜୀବମାନେ ନିଜର ପିଇବା, ସ୍ନାନ କରିବା ତଥା ଜୀବନ ଧାରଣ ପାଇଁ ସହଜରେ ଜଳ ପାଇବା ଉଦ୍ଦେଶ୍ୟରେ ଜଳାଶୟ ଗୁଡ଼ିକର ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ସଂଖ୍ୟାରେ ବାସ କରିଥାନ୍ତି। ପ୍ରଶ୍ନ ଥିଲା କଣ ଆମର? ପାଣି ପାଖରେ ବା ଜଳାଶୟ ନିକଟରେ ଯୋଉଠି ପୋଖରୀ, ସମୁଦ୍ର, ନଦୀ ଏଇସବୁ ଦେଖାଯାଏ, ସେଇ ପାଖାପାଖି ଅଞ୍ଚଳରେ କାହିଁକି ବହୁତ ସଂଖ୍ୟକ ଜୀବମାନେ ଦେଖାଯାଆନ୍ତି ବା ବାସ କରନ୍ତି? ଉତ୍ତର କଣ? ଜଳ ଯେହେତୁ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ବଞ୍ଚି ରହିବା ପାଇଁ, ଯେ ସେ ଯେକୌଣସି ଜୀବଜନ୍ତୁ ହୁଅନ୍ତୁ କି ଉଦ୍ଭିଦ ହୁଅନ୍ତୁ, ତେଣୁ ଜୀବନ ଧାରଣ ପାଇଁ, ପିଇବା ପାଇଁ ଜଳାଶୟ ଗୁଡ଼ିକ ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ସଂଖ୍ୟାରେ ଲୋକମାନେ ଆଉ ପ୍ରାଣୀ ଆଉ ଉଦ୍ଭିଦ ମାନେ ଦେଖିବାକୁ ମିଳିଥାନ୍ତି। 4 ନମ୍ବର, ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ତେବେ କଣ ହେବ? 2 ବର୍ଷ ବର୍ଷା ଯଦି ନ ହୁଏ କଣ ହେବ? ଉତ୍ତର ହେଇଯିବ, ଯଦି କୌଣସି ଅଞ୍ଚଳରେ କ୍ରମାଗତ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହୁଏ, ତେବେ ନିମ୍ନଲିଖିତ ସମସ୍ୟା ମାନ ଦେଖାଯିବ। ନିମ୍ନଲିଖିତ ସମସ୍ୟା ମାନ ଦେଖାଯିବ। କଣ କଣ ସମସ୍ୟା ଦେଖିବାକୁ ମିଳିବ? ଉତ୍ତରରେ ଲେଖିବା, ନଦୀ, ପୋଖରୀ, କୂଅ ଆଦି ସମସ୍ତ ଜଳାଶୟ ଶୁଖିଯିବ। ଭୂତଳ ଜଳସ୍ତର ହ୍ରାସ ପାଇବା ଫଳରେ ନଳକୂପରୁ ପାଣି ବାହାରିବ ନାହିଁ। ଜଳ ଅଭାବରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଯାହା ଫଳରେ ଖାଦ୍ୟଶସ୍ୟ ଉତ୍ପାଦନ ହେଇପାରିବ ନାହିଁ ଏବଂ ଗଛଲତା, ଜୀବଜନ୍ତୁ ଖାଦ୍ୟପେୟ ନ ପାଇ ମୃତ୍ୟୁ ମୁଖରେ ପଡ଼ିବେ।
ପିଲାମାନେ, କ୍ୱେଶ୍ଚନଟା ଟିକେ ବେଶୀ ଲେନ୍ଦି ହେଇଗଲା। କେମିତି ସର୍ଟରେ ମନେ ରଖିବ ମୁଁ କହୁଛି। ବଡ଼ ଏଟା ଲଙ୍ଗ କ୍ୱେଶ୍ଚନ ଆସିପାରେ ତୁମ ପରୀକ୍ଷାରେ। ତୁମ ଅଞ୍ଚଳରେ ଯଦି 2 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହୁଏ, କ'ଣ ଅସୁବିଧା ହେବ? ପ୍ରଥମ କଥା ଲେଖିବ, ଏଇସବୁ ସମସ୍ୟା ଦେଖିବାକୁ ମିଳିବ। ପଏଣ୍ଟ କରିକି ଲେଖିବ। ଆମେ ଯାହା ଯଦି ବର୍ଷା ଜଳ ନ ରହେ, ବର୍ଷା ଯଦି ନ ହୁଏ 2 ବର୍ଷ ଧରିକି, ପ୍ରଥମ କଥା ନଦୀ ପୋଖରୀ ଶୁଖିଯିବ। ଏଇଟା ତ ମନେ ରହିବ, ଏଟା ମନେ ରଖିବା କିଛି କଷ୍ଟ ନୁହେଁ। ଏଇଟା ଲେଖିପାରିବ ଏଇ କଥାଟା, ନଦୀ ପୋଖରୀ କୂଅ ସବୁ ଶୁଖିଯିବ। ଏଇଟା ଲେଖିବା ପରେ ତାପରେ ଲେଖିବ ଭୂତଳ ଜଳ। ଭୂତଳ ଜଳ ମାନେ ଯେଉଁ ଜଳକୁ ଆମେ ପିଉଛନ୍ତି, ଟ୍ୟୁବୱେଲରେ ବାହାର କରିକି, ପାଇପ୍ ଯେଉଁ ତଳକୁ ଯାଇଛି, ମାଟି ତଳେ ଯେଉଁ ଜଳ ରହିଛି ବାହାରୁଛି ପାଇପ୍ ଟ୍ୟୁବୱେଲରୁ, ଭୂତଳ ଜଳ ସ୍ତର କମିଯିବ। ଦୁଇଟା ପଏଣ୍ଟ ମନେ ରହିଲା କି ନାହିଁ? ପ୍ରଥମ କଥା, 2 ବର୍ଷ ବର୍ଷା ନହେଲେ ନଈ ପୋଖରୀ ଶୁଖିଯିବ। ଦ୍ୱିତୀୟରେ ମାଟି ତଳ ଜଳ, ଭୂତଳ ଜଳ ଶୁଖିଯିବ। ଜଳ ଅଭାବରୁ ଚାଷ କାର୍ଯ୍ୟ ବନ୍ଦ ହେଇଯିବ। ଏତିକି କଥା ଲେଖିବ। ଖାଦ୍ୟ ଯଦି ଚାଷ ବନ୍ଦ ହେଲା, ଖାଦ୍ୟ ମିଳିବନି, ଖାଦ୍ୟ ଶସ୍ୟ ଉତ୍ପାଦନ ହେଇପାରିବନି, ଗଛଲତା ଜୀବଜନ୍ତୁଙ୍କର ମୃତ୍ୟୁ ହେଇଯିବ। ଚାରିଟା ପଏଣ୍ଟ, ନଦୀ ପୋଖରୀ ଶୁଖିଯିବ, ମାଟି ତଳ ଭୂତଳ ଜଳ ଶୁଖିଯିବ, ହ୍ରାସ ପାଇଯିବ ତାର ସ୍ତର, ଚାଷ କାର୍ଯ୍ୟ ହେଇପାରିବନି, ଗଛଲତା ଜୀବଜନ୍ତୁ ମରିଯିବେ ପାଣି ଅଭାବରୁ। ତାପରେ 5 ନମ୍ବର, ସହର ବା ଜଙ୍ଗଲ ମଧ୍ୟରୁ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳ ସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ ଓ କାହିଁକି? ସହରରେ ପିଲାମାନେ, ସହରରେ ବେଶୀ ଭୂତଳ ଜଳ, ମାଟି ତଳେ ବେଶୀ ଜଳ ଥାଏ ନା ଜଙ୍ଗଲରେ ବେଶୀ ମାଟି ତଳେ ଜଳ ଥାଏ? ଉତ୍ତର କ'ଣ ହବ? ସହର ଓ ଜଙ୍ଗଲ ମଧ୍ୟରୁ ଜଙ୍ଗଲରେ ବର୍ଷା ଜଳ ଭୂତଳ ଜଳ ସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ। ଭୂତଳ ଜଳ ସ୍ତର ବହୁତ ଅଧିକ ଥାଏ ଜଙ୍ଗଲ ପାଖ ଏରିଆରେ, କାରଣ ଜଙ୍ଗଲରେ ମାଟି ଖୋଲା ଥାଏ, ଗଛଲତା ଯୋଗୁଁ ବର୍ଷା ପାଣି ସିଧାସଳଖ ବହି ନ ଯାଇ ଧୀରେ ଧୀରେ ମାଟି ଭିତରକୁ ଶୋଷି ହେଇ ଚାଲିଯାଏ। କିନ୍ତୁ ସହରରେ କଂକ୍ରିଟ ଘର ଓ ପକ୍କା ରାସ୍ତା ଥିବାରୁ ପାଣି ମାଟି ଭିତରକୁ ଯାଇପାରେ ନାହିଁ ଏବଂ ନାଳରେ ବହିଯାଏ। ଦେଖ ପିଲାମାନେ, ସହରରେ ସବୁ କଂକ୍ରିଟ, ଚାରିଆଡ଼େ ତ କଂକ୍ରିଟ ହେଇଥାଏ। ଯେଉଁ ବର୍ଷା ଜଳ ପଡ଼ିଲା ଝିପଝିପ ହେଇକି, ସେ ବର୍ଷା ଜଳ ଗୁଡ଼ିକ କ'ଣ ହେଇପାରେ? ମାଟି ତଳକୁ ସହଜରେ ଯାଇପାରନ୍ତି ନାହିଁ। ତେଣୁ ସହରରେ ଯେଉଁ ମାଟି ତଳେ ଭୂତଳ ଜଳ ସ୍ତର ବହୁତ କମ୍ ଥାଏ। ଜଳସ୍ତର ଜଙ୍ଗଲର ଏରିଆରେ ଯେଉଁ ଭୂତଳ ଜଳସ୍ତର ରହିଛି ତାଠୁ ବହୁତ କମ୍ ଜଙ୍ଗଲ ଏରିଆରେ, କାରଣ ଗଛ ଗୁଡ଼ିକର ଯେଉଁ ଚେର ଅଛନ୍ତି ମାଟି ତଳକୁ ପାଣିକି ପଶେଇ ଦିଅନ୍ତି। ମାଟି ତଳେ ପାଣି ପଶିବା କାରଣରୁ କ'ଣ ହେଇଯାଏ? ବର୍ଷା ଜଳର ଭୂତଳ ଜଳ ଯୋଉଟା କୁହାହଉଛି, ଭୂତଳ ଜଳର ସ୍ତର ବହୁତ ଅଧିକ ଥାଏ। ଏଇଠି ଯଦି ଗଛ ଅଛନ୍ତି, ଏମିତି ଗଛ ଲତା ଯଦି ଏଇଠି ଅଛନ୍ତି, ଏଇଠି ପାଣି ମିଳିଯିବ, ଏଇ ଏରିଆରେ ପାଣି ମିଳିଯିବ ଟିକେ ଭିତରକୁ। କିନ୍ତୁ ସହରରେ ବହୁତ ଗଭୀରକୁ ଖୋଳିଲେ ଯାଇକି ଟିକେ ଟିକେ ପାଣି ପାଇବା। ତାପରେ 6 ନମ୍ବର ପିଲାମାନେ, ତୁମେ ଘରେ କିମ୍ବା ବିଦ୍ୟାଳୟରେ ଥିବା ବଗିଚାରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ କି? ଏଥିରେ କ'ଣ କ'ଣ ରହିବ? ଜଳ ସଂରକ୍ଷଣ ଅର୍ଥ ପିଲାମାନେ ଜଳକୁ ଅଯଥା ନଷ୍ଟ କରିବା ନାହିଁ, ସଞ୍ଚିବା, ଜଳ ସଞ୍ଚୟ କହିପାରିବ। ଜଳ ସଞ୍ଚୟ ପାଇଁ କ'ଣ କରିବା? ଉତ୍ତର ହବ ହଁ, ଆମେ ବଗିଚାରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବା। ଏହି ନକ୍ସାରେ ମୁଖ୍ୟତଃ ନିମ୍ନଲିଖିତ ବିଷୟ ଗୁଡ଼ିକୁ ରଖିବା। ପ୍ରଥମ ପଏଣ୍ଟ କରିକି ଲେଖିବା ଛାତର ବର୍ଷା ପାଣି। ଆଉ ଗୋଟେ ପଏଣ୍ଟ ଲେଖିବ ପାଣି ଜମା କୁଣ୍ଡ। ପାଣି ଜମା ହବା ପାଇଁ ଗୋଟେ କୁଣ୍ଡ ବନେଇଦବା। ଛାତର ବର୍ଷା ପାଣିକି କଣ କରିବା? ଛାତରୁ ବର୍ଷା ପାଣିକି ରଖିଦବା ଷ୍ଟୋର କରି। ଜଳକୁ ଆମକୁ ସଞ୍ଚୟ କରିବାର ଅଛି। ଛାତରେ ଯେଉଁ ବର୍ଷା ପାଣି ପଡୁଛି ତାକୁ ଆମେ ମଧ୍ୟ ସଞ୍ଚିଦବା। କେମିତି? ଛାତରୁ ଆସୁଥିବା ବର୍ଷା ପାଣିକୁ ପାଇପ୍ ଦ୍ୱାରା ବଗିଚା ଆଡ଼କୁ ନେଇନେବା, ବଗିଚାରେ ପାଣି ରହିଯିବ। ପାଣି ଜମା କୁଣ୍ଡ ଗୋଟେ, ଯେମିତି ବଗିଚାରେ ଏକ ଛୋଟ କୁଣ୍ଡ ବା ଗାଡ଼ିଆ କରି ବର୍ଷା ପାଣି ସାଇତି ରଖିବା, ସାଉତି ହେଇଯାଇଛି ସାଇତି ରଖିବା, ପରେ ଗଛରେ ଦେବା। ବ୍ୟବହୃତ ପାଣିର ବ୍ୟବହାର, ବ୍ୟବହୃତ ହେଇଯାଇଥିବା ପାଣି ଆଉ ଗୋଟେ ପଏଣ୍ଟ କରିକି ଲେଖିପାରିବ। ଦିଟା ପଏଣ୍ଟ ଲେଖିଲେ ବି ଯଥେଷ୍ଟ। ନେକ୍ସଟ ପଏଣ୍ଟଟା ଏଟା ଯଦି ମନେ ରଖିବା କଷ୍ଟ ହଉଛି, ଫାଷ୍ଟ ଦିଟା ପଏଣ୍ଟ ଖାଲି ମନେ ରଖିଦିଅ। ହାତ ଧୋଇବା ଜାଗାରେ ବଳକା ସଫା ପାଣିକି ନାଳ ଦ୍ୱାରା ବା ନାଳି ଦ୍ୱାରା ସିଧାସଳଖ ଗଛ ମୂଳକୁ କଣ କରିବା? ଛାଡ଼ିବା। ତାପରେ ପିଲାମାନେ, ତୁମର ଯେତିକି କ୍ୱେଶ୍ଚନ ଆନ୍ସର ଥିଲା ଆମେ ଡିସ୍କସ୍ କରିଦେଲେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଭିଡିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛି ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡିଓରେ, ରହୁଛି, ଧନ୍ୟବାଦ।